ପୂର୍ବରୁ ଆପଣ ବିଜେଡି ଟିକେଟରେ ଯାଇଥିଲେ, ବିଜେଡି ଷ୍ଟାମ୍ପରେ ଯାଇଥିଲେ, ଏବେ ବିଜେପି ଷ୍ଟାମ୍ପରେ ଯାଉଛନ୍ତି, ସ୍ୱର ଉଠେଇବାରେ କ'ଣ ଫରକ ରହିବ?
ଆଜି ପୁନର୍ବାର ମୁଁ ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟସଭା ମନୋନୀତ ହେଇଛି। ଆଜି ମଧ୍ୟ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଧନ୍ୟବାଦ ଦେବି ଯେ କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ମୋ ଜିଲ୍ଲାବାସୀଙ୍କର ସ୍ୱାଭିମାନ ଏବଂ ଓଡ଼ିଶାର ଯେଉଁ ସ୍ୱାଭିମାନ ଆକୁ କିପରି ମୁଁ ଆଗକୁ ନେବି ଏବଂ ମୋ ସମାଜ କଥା କୁହନ୍ତୁ, ସବୁ କ୍ଷେତ୍ରରେ କିପରି ମୁଁ ଓଡ଼ିଶାବାସୀଙ୍କର ସେବା କରିପାରିବି, ଓଡ଼ିଶାବାସୀକୁ କିପରି ଆଗକୁ ନେଇପାରିବି। ତେଣୁ ଯେଉଁ ଦ୍ୱିତୀୟବାର ମୁଁ ଆଜି ସୁଯୋଗ ପାଇଛି, ତେଣୁ ବହୁତ ବହୁତ ଧନ୍ୟବାଦ ଜଣେଇବି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି ଯେ କି
ପୂର୍ବରୁ ଆପଣ ବିଜେଡି ଟିକେଟରେ ଯାଇଥିଲେ, ବିଜେଡି ଷ୍ଟାମ୍ପରେ ଯାଇଥିଲେ, ଏବେ ବିଜେପି ଷ୍ଟାମ୍ପରେ ଯାଉଛନ୍ତି, ସ୍ୱର ଉଠେଇବାରେ କ'ଣ ଫରକ ରହିବ?
ଆଜି ପୁନର୍ବାର ମୁଁ ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟସଭା ମନୋନୀତ ହେଇଛି। ଆଜି ମଧ୍ୟ ଦେଖନ୍ତୁ, ମୁଁ ଯେଉଁ 4 ବର୍ଷ ଥିଲି, 4 ବର୍ଷ ଆପଣମାନେ ଦେଖିବେ ମୋର ପ୍ରୋଫାଇଲକୁ, ମୁଁ ନିଶ୍ଚିତ ଭାବରେ ପ୍ରତ୍ୟେକ ସେସନରେ ମୋର ଜିଲ୍ଲାବାସୀ, ରାଜ୍ୟବାସୀ ବି କରିଥିଲି।
ରାଜ୍ୟସଭାରେ
ସେଗୁଡ଼ା ପ୍ରାୟ କିଛି କିଛି ସକ୍ସେସ୍ ହେଇଛି, କିଛି କିଛି ସକ୍ସେସ୍ ହେଇନି। ମୁଁ ନିଶ୍ଚିତ ଭାବରେ
ଆପଣ ପୂର୍ବରୁ ବିଜେଡି ଯାଇଥିଲେ, ଏବେ ସରକାରୀ ଦଳର ସାଂସଦ ହେଇକି ଯିବେ, ସେଇ ସ୍ୱର ରହିବ ସମାନ?
ଶୁଣନ୍ତୁ, ମୋର ସମ୍ପତ୍ତି ହେଲେ ମୋର ଓଡ଼ିଶାବାସୀ ମୋର ରହିଛି। ତେଣୁ ନିଶ୍ଚିତ ଭାବରେ ଆହୁରି 2 ଗୁଣା ଯେଉଁ ସ୍ୱର ରହିଥିଲା, ନିଶ୍ଚିତ ଭାବରେ ଆହୁରି 2 ଗୁଣା ଆହୁରି ସେବା କରିପାରିବି। ଡବଲ ଇଞ୍ଜିନ୍ର ସରକାର ପରା। ତେଣୁ ଯେଉଁ ସେତେବେଳେ ଆଞ୍ଚଳିକ ଦଳରେ ଥିଲି, ବର୍ତ୍ତମାନ ଯେଉଁ ମୁଁ।